ଆଜି ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ଉଦଯାପନୀ ଦିବସ ଥିଲା। ଏ କାର୍ଯ୍ୟକ୍ରମରେ ପିଲାମାନଙ୍କର କେମିତି ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେମାନଙ୍କର କେମିତି ଗୋଟେ ଉତ୍ସାହ ରହିବ, ପାଠପଢ଼ା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ ଏବଂ ଭବିଷ୍ୟତ କେମିତି ତାକୁ ଆପଣେଇବେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଥିଲା। ସେଥିରେ ମୁଁ ଯୋଗଦାନ କରି ବହୁତ ଖୁସି ବି ଅନୁଭବ କରୁଛି ଏବଂ ପିଲାମାନଙ୍କ ଭବିଷ୍ୟତକୁ ଆଶା ରଖୁଛି, ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ କରିବେ।
ଦେବାଶିଷ ଜେନା, ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଭାବେ କାର୍ଯ୍ୟ କରେ। ଆମର ଓଡ଼ିଶା ସରକାରଙ୍କ ତରଫରୁ ଏଇ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ମାସେ ପର୍ଯ୍ୟନ୍ତ ଆମର ଲାଗି ରହିଥିଲା ଆମ କଲେଜରେ। ଏଥିପାଇଁ ଆମକୁ ସରକାର 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏଥିରେ ତିନୋଟି ଇଭେଣ୍ଟ ଜାରି ହେଇଥିଲା, ଗୋଟିଏ ସ୍ପୋର୍ଟସ, ଗୋଟେ କଲଚରାଲ ଏବଂ ଗୋଟେ ସୋସିଆଲ ୱାର୍କ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ପିଲା ବହୁତ ପୁରସ୍କାର ଲାଭ କଲେ। ଏଥିରେ ଅନେକ କୃତି ପ୍ରତିଯୋଗୀ ମଧ୍ୟ ତାଙ୍କର ଲୁକାୟିତ ପ୍ରତିଭାମାନ ପ୍ରଦର୍ଶନ କରିପାରିଲେ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ହେଲେ ନିଶ୍ଚିତ ଭାବେ ପିଲାମାନେ ଉପକୃତ ହେବେ। ଏହା ଏକ ଭଲ ଚିନ୍ତାଧାରା ଏବଂ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଭଳି କାର୍ଯ୍ୟକ୍ରମ ଯଦି ଜାରି ରୁହେ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ପିଲାମାନେ, ସ୍କୁଲ କଲେଜର ପିଲାମାନେ ଉପକୃତ ହେବେ ଏବଂ ଲୁକାୟିତ ପ୍ରତିଭାମାନ ପ୍ରସ୍ଫୁଟିତ ହେବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।